ବିଜେପିର ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ରେଖାଶ୍ରୀ ମ୍ୟାଡ଼ାମ୍, ସେଠି ଆସାମ କଥା କୁହନ୍ତୁ, ସେଠି ଉତ୍ତରପ୍ରଦେଶ କଥା କୁହନ୍ତୁ, ସେଠି ତାଙ୍କର କେଉଁ ଟେକ୍ନିକ୍ ୟୁଜ୍ କରିକି ସେଠି ବନ୍ଦ କରିବା ବ୍ୟବସ୍ଥା ଟିକେ କରନ୍ତୁ। ଏଠି ସରକାର ଯେତେବେଳେ ଯେଉଁ ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିଛି, ସବୁବେଳେ ସରକାର ତତ୍କ୍ଷଣାତ ପଦକ୍ଷେପ ନେଇଛନ୍ତି। କୌଣସି ଜାଗାରେ ଦୋଷୀକୁ ଘଣ୍ଟ ଘୋଡ଼ା ଯାଇନାହିଁ। ସବୁବେଳେ ଦୋଷୀକୁ କିଭଳି ଭାବରେ ଦଣ୍ଡ ଦିଆଯିବ, ସବୁବେଳେ ପୋଲିସ ପ୍ରଶାସନ ସଜାଗ ରହିଛି। ରେଖାଶ୍ରୀ ମ୍ୟାଡ଼ାମ୍ ଏଠି ଓଡ଼ିଶା କଥା କହୁଛନ୍ତି, ତାଙ୍କୁ ଉତ୍ତରପ୍ରଦେଶ ଆସାମ କଥା ଦେଖାଯାଉନି? ସେଠି ଯାଇ ବନ୍ଦ କରୁନାହାନ୍ତି। ସର୍ବାଧିକ ଉତ୍ତରପ୍ରଦେଶ ଆଉ ଆସାମରେ ହେଉଛି। ତାଙ୍କର ଯେଉଁଠି ଅଛନ୍ତି, ତାଙ୍କ ଦଳର ସରକାର ଅଛନ୍ତି, ସେ ଯଦି କହୁଛନ୍ତି ଏଠି ବନ୍ଦ ହେଇଯିବ, ସେଠି ତାଙ୍କ ସରକାର କାହିଁ ବନ୍ଦ ହେଉନି? ସେଠି ସେ କେଉଁ ଟେକ୍ନିକ୍ ବ୍ୟବହାର କରି ସେଠି ବନ୍ଦ କରିବା କଥା ବନ୍ଦ କରୁନାହାନ୍ତି। ସେ ଦୁଇଟା ଷ୍ଟେଟ୍ରେ ତ ତାଙ୍କର ସରକାର ଅଛନ୍ତି, ସେମାନେ କାହିଁକି ସର୍ବାଧିକ ସାରା ଭାରତ ବର୍ଷରେ? ବିଜେଡ଼ି ବିଜେପି ଏକାଠି ହେଇନାହାନ୍ତି, ଏକାଠି ହେଇଛନ୍ତି କଂଗ୍ରେସ ବିଜେପି ଏକାଠି ହେଇଛନ୍ତି। କାରଣ ବିଜେପି କଂଗ୍ରେସ ଭୋଟରେ ହିଁ ବିଜେପି ଜିତିକି ଆସିଛନ୍ତି। କଂଗ୍ରେସର ଦଳର ଲୋକମାନେ, କଂଗ୍ରେସ ଦଳର ନେତାମାନେ ବିଜେପିକୁ ଭୋଟ ଦେବା ଦ୍ୱାରା ବିଜେପି ଏମଏଲଏ ମାନେ ଜିତିକି ଆସିଲେ, ନଚେତ ବିଜେଡ଼ିର କୌଣସି ଭୋଟ ବିଜେପି ଲୋକ ପାଇନାହାନ୍ତି। ସେମାନେ ଭୋଟ ଦେଇକି ତାଙ୍କୁ ଆଣିଛନ୍ତି ହାଉସକୁ। ଆମକୁ କ'ଣ କହୁଛନ୍ତି ଆମେ ତାଙ୍କ ସହିତ ସମ୍ପର୍କ ରଖିଛୁ? ସମ୍ପର୍କ ସେମାନେ ରଖିଛନ୍ତି, ସେମାନେ ତାଙ୍କୁ ଭୋଟ ଦେଇକି ଜିତେଇକି ଆଣିଛନ୍ତି, ତାଙ୍କର ସମ୍ପର୍କ ବହୁତ ଘନିଷ୍ଠ ଅଛି। ମହାନଦୀ ପ୍ରସଙ୍ଗରୁ କେତେବେଳେ କେହି ଓହରି ଯାଇନାହାନ୍ତି। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଅଛି, ମହାନଦୀ ପ୍ରସଙ୍ଗ ମଧ୍ୟ ସରକାର ସବୁବେଳେ ଦାବି ଉପସ୍ଥାପନ କରି ଆସିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଏବେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ଅଛି, ଆଲୋଚନା ହେଉଛି। ମହାନଦୀ ପ୍ରସଙ୍ଗ ପୁଣି ଭବିଷ୍ୟତରେ ଆଲୋଚନା ହେବ।